କ'ଣ ରହିଛି ଆନ୍ଧ୍ରପ୍ରଦେଶ ବିଜେପିର ମୁଖ୍ୟ ଏଜେଣ୍ଡା? କେଉଁ ଏଜେଣ୍ଡା ନେଇ ରାଜ୍ୟରେ ମଇଦାନକୁ ଓହ୍ଲାଇବ ବିଜେପି? ଗେରୁଆ ଦଳର ଏଜେଣ୍ଡା ନେଇ ମୁହଁ ଖୋଲିଛନ୍ତି ବିଜେପି ନେତା। ଆନ୍ଧ୍ରପ୍ରଦେଶରେ କେଉଁ ଏଜେଣ୍ଡାକୁ ନେଇ ମଇଦାନକୁ ଓହ୍ଲାଇବ ଭାଜପା, ସେ ନେଇ ମୁହଁ ଖୋଲିଛନ୍ତି ବିଜେପି ଓବିସି ମୋର୍ଚ୍ଚାର ଜାତୀୟ ଅଧ୍ୟକ୍ଷ କେ ଲକ୍ଷ୍ମଣ। ସେ କହିଛନ୍ତି ଯେ ବିସି ମାନଙ୍କର ସାମର୍ଥ୍ୟ ପ୍ରମାଣ କରିବାର ସମୟ ଆସିଛି। ରବିବାର ଦିନ ବିଜେପି ଦ୍ୱାରା ଆୟୋଜିତ ବିସି ସମାଜ ଚୈତନ୍ୟ ସଭାରେ ଯୋଗଦେଇ ସେ କହିଛନ୍ତି ଯେ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶର 70% ଲୋକ ପଛୁଆ ବର୍ଗର ଅଟନ୍ତି। ତେଣୁ ଆସନ୍ତା ନିର୍ବାଚନରେ ଦଳର ମୁଖ୍ୟ ଏଜେଣ୍ଡା ହେଉଛି ବିସି ସଶକ୍ତିକରଣ। କେ ଲକ୍ଷ୍ମଣ କହିଛନ୍ତି ଯେ ବହୁ ପଛୁଆ ବର୍ଗ ସମ୍ପ୍ରଦାୟରୁ ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଭଲ ଶାସନ ଯୋଗୁଁ ସାରା ବିଶ୍ୱରେ ସବୁଠାରୁ ଲୋକପ୍ରିୟ ନେତା ହୋଇପାରିଛନ୍ତି। ମଧ୍ୟସ୍ଥିଙ୍କ ସମ୍ପୃକ୍ତି ନଥାଇ ଗତ 10 ବର୍ଷ ମଧ୍ୟରେ ବିଭିନ୍ନ କଲ୍ୟାଣମୂଳକ ଯୋଜନା ଅନ୍ତର୍ଗତ ଗରିବ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ ମୋଦି ସରକାର 20 ଲକ୍ଷ କୋଟି ଟଙ୍କା ସିଧାସଳଖ ଜମା କରିଛନ୍ତି। ପ୍ରଥମ ଥର ମୋଦି ସରକାରରେ 70% କ୍ୟାବିନେଟ୍ ମନ୍ତ୍ରୀ ପଛୁଆ ବର୍ଗ, ଦୁର୍ବଳ ବର୍ଗ, ଦଳିତ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଅଟନ୍ତି। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ବିସିମାନଙ୍କୁ ନିର୍ଯାତନା ଦିଆଯାଉଛି। କେ ଲକ୍ଷ୍ମଣ କହିଛନ୍ତି ଯେ ବିସି ଭୋଟରେ କ୍ଷମତାକୁ ଆସିଥିବା ସରକାର ବର୍ତ୍ତମାନ ଏହାକୁ ଅଣଦେଖା କରୁଛନ୍ତି। ରାଷ୍ଟ୍ରୀୟ ପଛୁଆ ବର୍ଗ ଆୟୋଗ ଉତ୍ତର କୋଷ୍ଟାଲ ଆନ୍ଧ୍ରର ପାଞ୍ଚଟି ସମ୍ପ୍ରଦାୟକୁ କେନ୍ଦ୍ରର ଓବିସି ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ଅନୁମୋଦନ ଦେଇଛି। ୱାଇଏସ୍ ଜଗନମୋହନ ରେଡ୍ଡି ସରକାର ପଛୁଆ ସମ୍ପ୍ରଦାୟ ପାଇଁ 56ଟି କର୍ପୋରେସନ ଗଠନ କରିଛନ୍ତି ଏବଂ ସେମାନଙ୍କୁ କୌଣସି କ୍ଷମତା ପ୍ରଦାନ ନ କରି କାର୍ଯ୍ୟ କରିବାକୁ ପାଣ୍ଠି ଆବଶ୍ୟକ ବୋଲି ଦର୍ଶାଇଛନ୍ତି। Report, rising Odisha.